ନୂଆ ଅନୁଭୂତି ପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ ଏବଂ ଆଜି ମୋର ପ୍ରଥମ ଦିନ ଏଇ ହାଉସ୍ର ସର୍ବକନିଷ୍ଠ ସଦସ୍ୟ ହିସାବରେ ମୋ ଉପରେ ବହୁତ ଦାୟିତ୍ୱ ଅଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବାସୀଙ୍କ ପାଇଁ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲି, ସେଗୁଡ଼ିକୁ ପୂରଣ କରିବାର ଅଛି ଏବଂ ଏଇ ହାଉସ୍ର ସମସ୍ତ ମେମ୍ବର୍ସ, ପ୍ରତ୍ୟେକଟି ମେମ୍ବର ମୋ ଠାରୁ ବେଶ ଅଭିଜ୍ଞ, ବେଶ ଅନୁଭବୀ। ସମସ୍ତଙ୍କର ମାର୍ଗଦର୍ଶନ ଏବଂ କୋଅପରେସନ, ତାଙ୍କ ସମସ୍ତଙ୍କଠୁ ଶିକ୍ଷା ନେଇକି ବ୍ରହ୍ମଗିରି ପାଇଁ ଯାହା ସବୁ ସ୍ୱପ୍ନ ଆମେ ସମସ୍ତେ ମିଶିକି ଦେଖିଛୁ, ସେଇ ସବୁକୁ ସାକାର କରିବାର ଅଛି। ବିଶେଷ କରି ଆପଣମାନଙ୍କୁ, ମିଡିଆ ବନ୍ଧୁମାନଙ୍କୁ ମଧ୍ୟ କହି ରଖିବାକୁ ଚାହୁଁଛି, ପିଲାଦିନରୁ ମୋର ମଧ୍ୟ ସ୍ୱପ୍ନ ଥିଲା ସାମ୍ବାଦିକ ବନିବାର, କିନ୍ତୁ ଜୀବନର ପରିସ୍ଥିତି ମୋତେ ରାଜନୀତି ବାଟକୁ ନେଇ ଆସିଛି। ଆପଣ ସମସ୍ତଙ୍କର ଗୋଟେ ବଡ଼ ଗୁରୁ ଦାୟିତ୍ୱ ଅଛି କି ଅନବାୟସ୍ଡ ଇନଫର୍ମେସନ ଜନସାଧାରଣଙ୍କ ସାମ୍ନାରେ ପ୍ରସାରଣ କରିବାର ଅଛି। ଆପଣ ସମସ୍ତଙ୍କର ମଧ୍ୟ କୋଅପରେସନ ସିକ୍ କରୁଛି। ଆଜ୍ଞା, ପାଖାପାଖି 30 ବର୍ଷ ପରେ ଏଇ ଏମଏଲଏ ଆଇଡି କାର୍ଡ, ବାବାଙ୍କର 1995 ମସିହାର ପ୍ରଥମ ଏମଏଲଏ ଆଇଡି କାର୍ଡ ତାଙ୍କର ଏଇ କିମ୍ବଦନ୍ତୀ ସାଥିରେ ନେଇକି ଆସିଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀଙ୍କୁ ମଧ୍ୟ କହି ରଖିଥିଲି, ବିଧାନସଭା ଭିତରେ ଯେତେବେଳେ ମୁଁ ପ୍ରବେଶ କରିବି, ସେତେବେଳେ କେବଳ ମୁଁ ନାହିଁ, ଆପଣ ସମସ୍ତଙ୍କର ସ୍ୱପ୍ନ, ଆଶା, ଅଭିଳାଷା, ଆପଣମାନଙ୍କ ସାହସ ମଧ୍ୟ ପ୍ରବେଶ କରିବ। ବ୍ରହ୍ମଗିରି ଜନସାଧାରଣଙ୍କ ଆଶୀର୍ବାଦ ଏବଂ ମୋ ବାବାଙ୍କ ଆଶୀର୍ବାଦ ନେଇକି ଆଜି ବିଧାନସଭାରେ ପ୍ରବେଶ କରିବାକୁ ଯାଉଛି। ନିଶ୍ଚିତ ଭାବରେ ବହୁତ ଭାବନାତ୍ମକ ମୋମେଣ୍ଟ, ବହୁତ ଇମୋସନାଲ ମୋମେଣ୍ଟ, ବହୁତ କାମ ମଧ୍ୟ କରିବାର ଅଛି। ସେ ସବୁର ଆଭାସ ଅଛି, ଏବେ କାମରେ ଲାଗିଯିବାର ଅଛି।
ଟିକେ ଦେଖେଇ, ସେ ଆଇ କାର୍ଡଟା ଟିକେ ଦେଖେଇଦେବେ।
ଏଇ ସମୟରେ ଓଡ଼ିଶା ନଥିଲା, ଓଡ଼ିଶା ଥିଲା 1995।